ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ପକ୍ଷାଘାତ ମହିଳାଙ୍କୁ ବ୍ରିଜ ତଳେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମଣିଷ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ସୋର ଅଞ୍ଚଳରୁ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦା ବ୍ରିଜ ତଳୁ ସ୍ଥାନୀୟ କିଛି ଯୁବକ ମହିଳାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି। ମହିଳା ଜଣକ କେନ୍ଦ୍ରାପଡ଼ା ରାଜକନିକା ନୁରୁଗା ଅଞ୍ଚଳର 50 ବର୍ଷୀୟ ନମିତା ସାହୁ ବୋଲି ଜଣାପଡ଼ିଛି। ମହିଳା ଜଣକ ବିବାହ କରିନାହାନ୍ତି। ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ନିଜ ଗାଁକୁ ଯାଇଥିଲେ, ହେଲେ ପରିବାର ଲୋକେ ଗ୍ରହଣ କରିନଥିଲେ। ଫଳରେ ମହିଳାଙ୍କୁ ନେଇ ଯାଉଥିବା ଗାଡ଼ି ଏହି ନିଛାଟିଆ ବ୍ରିଜ ତଳେ ଛାଡ଼ି ଚାଲିଯାଇଥିଲା।
କାନ୍ଦି ବି ଠିକ୍ ସେ ପାରୁନଥିଲେ। କହିଲେ ଆମ ଟିକେ ଲାଇଟ୍ରେ ନେଇକି ପକାଅ। ଆମେ ତାଙ୍କୁ ପାଖାପାଖି କମ୍ ସେ କମ୍ ଲାଇଟ୍ରେ ଆଣିକି ରଖିଥିଲୁ। ତାପରେ ସେଇଠି ଖାଇବା ପିଇବା ଦେଉଥିଲୁ। ତାପରେ ଡକ୍ଟର ଯେହେତୁ ଧର୍ମଘଟ ଥିଲା, ଆମେ ହସ୍ପିଟାଲକୁ ଆଣିପାରିନଥିଲୁ। ତାପରେ ଧର୍ମଘଟ କାଲି ଖୋଲିଲା ପରେ ଆମେ ତାକୁ 108 ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ ଆଣିକି ତାକୁ ଟ୍ରିଟମେଣ୍ଟ କରାଉଛୁ। ଆକ୍ଚୁଆଲି ସେମାନେ ପକ୍ଷାଘାତ ହେଲା ପରେ ଆମେ ଯାହା ବୁଝିଲୁ, ତା ପରିବାରର ସେ ହେଲା ବୋଝ। ସେଥିପାଇଁ ସେ ତା ପାଇଁ ଖର୍ଚ୍ଚ ବର୍ଚ୍ଚ କରିବା ନ ପାଇଁ ସେମାନେ ଆଣିକି ସେଠି ଫିଙ୍ଗି ଦେଇଯାଇଥିଲେ। ସେଠୁ ଆମେ ଉଦ୍ଧାର କରିକି ଆଣିକି ପ୍ରଥମେ ତାକୁ ବ୍ରିଜ୍ ତଳେ ରଖିଲୁ, ତାପରେ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛୁ। ଆଉ ତାଙ୍କର ନୁରୁଗାଁ କେନ୍ଦ୍ରାପଡ଼ା ବୋଲି ସେ କହୁଛନ୍ତି ତାଙ୍କ ଘର।
ତାଙ୍କର ପୁଅ ଝିଅ ଅଛନ୍ତି?
ନାଇଁ, ତାଙ୍କର ପୁଅ ଝିଅ କିଛି ନାହାନ୍ତି, ଭାଇ ଭଉଣୀ ଅଛନ୍ତି ବୋଲି କହୁଛନ୍ତି। ତାକୁ ସେ କହୁଛନ୍ତି ତାଙ୍କ ଘର ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ ବୋଲିକି ତାଙ୍କ ଘର ଲୋକ ଆଣିକି ଫିଙ୍ଗି ଦେଇଛନ୍ତି ସେ କହୁଛନ୍ତି।
ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ପକ୍ଷାଘାତ ମହିଳାଙ୍କୁ ବ୍ରିଜ ତଳେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମଣିଷ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ସୋର ଅଞ୍ଚଳରୁ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଚପରପଦା ବ୍ରିଜ ତଳୁ ସ୍ଥାନୀୟ କିଛି ଯୁବକ ମହିଳାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି। ମହିଳା ଜଣକ କେନ୍ଦ୍ରାପଡ଼ା ରାଜକନିକା ନୁରୁଗା ଅଞ୍ଚଳର 50 ବର୍ଷୀୟ ନମିତା ସାହୁ ବୋଲି ଜଣାପଡ଼ିଛି। ମହିଳା ଜଣକ ବିବାହ କରିନାହାନ୍ତି। ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ନିଜ ଗାଁକୁ ଯାଇଥିଲେ, ହେଲେ ପରିବାର ଲୋକେ ଗ୍ରହଣ କରିନଥିଲେ। ଫଳରେ ମହିଳାଙ୍କୁ ନେଇ ଯାଉଥିବା ଗାଡ଼ି ଏହି ନିଛାଟିଆ ବ୍ରିଜ ତଳେ ଛାଡ଼ି ଚାଲିଯାଇଥିଲା।
କାନ୍ଦି ବି ଠିକ୍ ସେ ପାରୁନଥିଲେ। କହିଲେ ଆମ ଟିକେ ଲାଇଟ୍ରେ ନେଇକି ପକାଅ। ଆମେ ତାଙ୍କୁ ପାଖାପାଖି କମ୍ ସେ କମ୍ ଲାଇଟ୍ରେ ଆଣିକି ରଖିଥିଲୁ। ତାପରେ ସେଇଠି ଖାଇବା ପିଇବା ଦେଉଥିଲୁ। ତାପରେ ଡକ୍ଟର ଯେହେତୁ ଧର୍ମଘଟ ଥିଲା, ଆମେ ହସ୍ପିଟାଲକୁ ଆଣିପାରିନଥିଲୁ। ତାପରେ ଧର୍ମଘଟ କାଲି ଖୋଲିଲା ପରେ ଆମେ ତାକୁ 108 ଆମ୍ବୁଲାନ୍ସ ଦ୍ୱାରା ହସ୍ପିଟାଲ ଆଣିକି ତାକୁ ଟ୍ରିଟମେଣ୍ଟ କରାଉଛୁ। ଆକ୍ଚୁଆଲି ସେମାନେ ପକ୍ଷାଘାତ ହେଲା ପରେ ଆମେ ଯାହା ବୁଝିଲୁ, ତା ପରିବାରର ସେ ହେଲା ବୋଝ। ସେଥିପାଇଁ ସେ ତା ପାଇଁ ଖର୍ଚ୍ଚ ବର୍ଚ୍ଚ କରିବା ନ ପାଇଁ ସେମାନେ ଆଣିକି ସେଠି ଫିଙ୍ଗି ଦେଇଯାଇଥିଲେ। ସେଠୁ ଆମେ ଉଦ୍ଧାର କରିକି ଆଣିକି ପ୍ରଥମେ ତାକୁ ବ୍ରିଜ୍ ତଳେ ରଖିଲୁ, ତାପରେ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛୁ। ଆଉ
ତାଙ୍କ ଘର କୋଉଠି? ଘର କୋଉଠି?
ତାଙ୍କର ନୁରୁଗାଁ କେନ୍ଦ୍ରାପଡ଼ା ବୋଲି ସେ କହୁଛନ୍ତି ତାଙ୍କ ଘର।
ତାଙ୍କର ପୁଅ ଝିଅ ଅଛନ୍ତି?
ନାଇଁ, ତାଙ୍କର ପୁଅ ଝିଅ କିଛି ନାହାନ୍ତି, ଭାଇ ଭଉଣୀ ଅଛନ୍ତି ବୋଲି କହୁଛନ୍ତି। ତାକୁ ସେ କହୁଛନ୍ତି ତାଙ୍କ ଘର ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ ବୋଲିକି ତାଙ୍କ ଘର ଲୋକ ଆଣିକି ଫିଙ୍ଗି ଦେଇଛନ୍ତି ସେ କହୁଛନ୍ତି।